ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସମେତ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଅହେତୁକ ଭାବେ ବୃଦ୍ଧି ପାଉଛି। ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବାଲେଶ୍ୱର ସଦର ବ୍ଲକ ସାମ୍ନାରେ ମହିଳା ବିଜେଡି କର୍ମୀମାନଙ୍କ ସହିତ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ସହିତ ଶହ ଶହ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବିଜେପି ସରକାରଙ୍କୁ ଦାୟୀ କରିଛି ବିଜୁ ଜନତା ଦଳ। ମୁଖ୍ୟତଃ ତୈଳ ଦର, ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ମହିଳା ବିଜେଡି କର୍ମୀମାନେ ଏଲପିଜି ସିଲିଣ୍ଡର ଧରି କେନ୍ଦ୍ର ସରକାରଙ୍କୁ କଡ଼ା କଟାକ୍ଷ କରିଥିଲେ। ହେଲେ ରନ୍ଧନ ଗ୍ୟାସ ଦର ବୃଦ୍ଧି ଯୋଗୁଁ କିପରି ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି, ତାହା ବିଜେଡି କର୍ମୀମାନେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଥିଲେ। ଗ୍ୟାସ ପାଇଁ ସାଧାରଣ ଲୋକେ ଏବେ ପୁଣି ପୁରୁଣା ସମୟକୁ ଫେରିଯାଇ ଚୁଲିରେ ରାନ୍ଧିବା ସହ ତେଲ ଦର ବୃଦ୍ଧି ପାଇଁ ଲୋକେ ସାଇକେଲ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆମର ଧାରଣାରେ ବସିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗୋଟେ ନାରା ଦେଇକି ଆସିଥିଲେ ଆଚ୍ଛେ ଦିନର, ତ ଆମର ଏଇ ଆଜି ଧାରଣାର ମେନ୍ ମୁଦ୍ଦା ହେଉଛି ଯେ କୋଉଠି ଗଲା ସେ ଆଚ୍ଛେ ଦିନ? କଣ ପେଟ୍ରୋଲ 110 ଟଙ୍କା, ଏଟା ଆଚ୍ଛେ ଦିନ? କଣ ଗ୍ୟାସର ରେଟ୍ 1000 ଟଙ୍କା, ଏଟା ଆଚ୍ଛେ ଦିନ? ଦରକାର ନାହିଁ ଆମର ଆଚ୍ଛେ ଦିନ, ଆମର ସେଇ ବୁରା ଦିନ ବାପସ କରିଦିଅ। ରୋଷେଇ ଘରୁ ମା ମାନେ ଆଜି ବାହାରିକି ଆଜି ଆସିକି ଧାରଣାରେ ବସିଛନ୍ତି, ବିରୋଧ କରୁଛନ୍ତି। ଆଉ ଏଇ ବିରୋଧ ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ, ତୀବ୍ରତର ବିରୋଧ।
କେନ୍ଦ୍ର ସରକାରଙ୍କର ଯେଉଁ ପ୍ରାଇସ୍ ରାଇଜ୍ ରହିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ, ବିଶେଷ କରି ମହିଳା ଶାଖା ଏ ବିରୋଧ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସମଗ୍ର ଅତ୍ୟାବଶ୍ୟକ ଜିନିଷ ଉପରେ ପ୍ରାଇସ୍ ରାଇଜ୍ ହେଇଛି। ଆପଣ ଡିଜେଲ ପେଟ୍ରୋଲ ରେଟ୍ କଥା ନିଅନ୍ତୁ, ଗ୍ୟାସ୍ ସିଲିଣ୍ଡର କଥା ନିଅନ୍ତୁ, ଡିଜେଲ ପେଟ୍ରୋଲ ରେଟ୍ ପାଖାପାଖି 115 ଟଙ୍କା ପର ଲିଟର ପହଞ୍ଚିଲାଣି। ଆମମାନଙ୍କର ଡିମାଣ୍ଡ ରହିବ ଭାରତ ସରକାରଙ୍କୁ ଯେ ଟ୍ୟାକ୍ସ ରେଟ୍ କମାନ୍ତୁ, ଯାହାଫଳରେ ଜିନିଷ ରେଟ୍ କମ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମୟାବ ଟିଭି।